ନମସ୍କାର। କିଛି କଥା କହି ହୁଏ ନାହିଁ ବୋଲି ନା ତାର ଅକୁହା କଥା। ଆଜି କିନ୍ତୁ ଆମେ ସେ କଥାକୁ କହିବାର ସାହସରେ ଏ କାର୍ଯ୍ୟକ୍ରମ ଅକୁହା କଥାର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ନା ନାରୀର ମନ ଦେହର କଥା, ନା ପୁରୁଷର ପୁରୁଷ ପୁଣିଆର କଥା, ଏକ ମଣିଷ, ଲାଞ୍ଛିତ ମଣିଷର ମନର କଥାକୁ ନେଇ ଆପଣମାନଙ୍କ ପାଖରେ ଏ କାର୍ଯ୍ୟକ୍ରମକୁ ମୁଁ ଆରମ୍ଭ କରିବି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଜି ଉଦୟଗିରିର ସୁଶୀଲ କୁମାର ପ୍ରଧାନ, ଡାକନା ଫୁଲ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ସେ ତାଙ୍କର ନାଁ ପରିବର୍ତ୍ତନ କରିଛନ୍ତି ଏସ୍ ତୃପ୍ତିମୟୀ ପ୍ରଧାନ। ସେ ଜଣେ ଶିକ୍ଷୟିତ୍ରୀ। ପିଲାଠାରୁ ଆଜି ପର୍ଯ୍ୟନ୍ତ ଘରଠୁ ବାହାର, କର୍ମକ୍ଷେତ୍ରରୁ ଘର ପର୍ଯ୍ୟନ୍ତ ସବୁଠି ଖାଲି ନିନ୍ଦା ହିଁ ନିନ୍ଦା। କାହିଁକି? କ'ଣ ସେ ଜଣେ ତୃତୀୟ ଲିଙ୍ଗ ବୋଲି?
ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଗାଁ ଗହଳିରେ ତ ବହୁତ କିଛି କହୁଥିଲେ, ସେମିତି ଚାଲୁଛି, ସେମିତି ଚାଲୁଛି, ମାଇଚିଆ ଭଳିଆ ହେଉଛି, ଛକା ଭଳିଆ ହେଉଛି।
ମୋ ବୟଫ୍ରେଣ୍ଡ
ସୁବିଧା ଅନୁସାରେ ହିଁ ସେ ପଳେଇ ଆସେ ନିଜ ମୋ ପାଖକୁ, ଆଉ ସେଇଠି ନିଜ ସ୍ୱାର୍ଥ ହାସଲ କଲା ପରେ ହିଁ ସେ ପଳେଇଯାଏ। ଯେତେବେଳେ ଏମିତି ଗୋଟେ ଇନସିଡେଣ୍ଟ ଥିଲା, ମୋ ଦେହ ଖରାପ ଥିଲା, ସବୁ କହିଲି ଫୋନ୍ କରିକି, ଫୁଲର ଏମିତି ଏମିତି ହେଇଛି, ଯାଅ ପ୍ଲିଜ୍ ତାକୁ ମେଡ଼ିକାଲ ନେଇକି ଆସ। ତଥାପି ସେ ସେମିତି ଆମର ଚଲାବୁଲା, ପାଠପଢ଼ା ଏମିତି ଚାଲିଥାଏ। ସେ ଗାଁରେ ମୁଁ +2 ପଢ଼ି ସାରିଲା, ସେ ଫୁଲବାଣୀ +3 ଆଡ଼ମିସନ୍ କଲି। ସେତେବେଳେ ପିଲାମାନେ ମୋତେ ବହୁତ କୁହନ୍ତି, ଏ ମାଇଚିଆଟା ଆସିଲା, ମାଇଚିଆ ପରି ଯାଉଛି, ଏମିତି ବ୍ୟାକ୍ ସାଇଡ଼୍ ବହୁତ କୁହନ୍ତି। ତ ମୁଁ ସେତେବେଳେ ନର୍ଭସ୍ ହେଉଥିଲି। ନୂଆ ନୂଆ କଲେଜଟା, ବଡ଼ କଲେଜଟା, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜଟା, ନୂଆ ନୂଆ ଲୋକ, କେମିତି କ'ଣ କରିବି କେମିତି। ସେତେବେଳେ ପ୍ୟାଣ୍ଟ ସାର୍ଟରେ ଏତେ କମ୍ଫର୍ଟେବୁଲ୍ ନଥିଲି। ସେତେବେଳେ ମୋ ଝିଆରୀ ଗୋଟେ ଥିଲା, ସେ ଫୁଲବାଣୀ ରହୁଥିଲା, ସେତେବେଳେ ସେ ପଢ଼ୁଥିଲା। 3-4 ଦିନ ଗଲା ପରେ ମୋ ଝିଆରୀ ସହିତ ଭେଟ ହେଲା ସେଇଠି।
ଏଠି କ'ଣ?
ମୁଁ ଏଠି +3 ଆଡ଼ମିସନ୍ ନେଇଛି, କିନ୍ତୁ
କିନ୍ତୁ କ'ଣ? ଭଲ ହେଲା, ତୋର ମୋର ଆମେ ଗୋଟେ କଲେଜର ଷ୍ଟୁଡେଣ୍ଟ ହେଇଛେ।
ମୁଁ ଭାବୁଛି ମୁଁ ଏଠି ଆଉ ପଢ଼ିବିନି।
କିନ୍ତୁ କାହିଁକି? ତତେ ଏଠି ସମସ୍ତେ ଚିଡ଼ଉଛନ୍ତି କି?
ରାସ୍ତାରେ, କଲେଜରେ, ଲନ୍ରେ, ଯୁଆଡ଼େ ଗଲେ ଲୋକ ମୋତେ ଟାହି ଟାପରା କରୁଛନ୍ତି, କହୁଛନ୍ତି ଛକା, ହିଞ୍ଜଡ଼ା, ପୁଣି କହୁଛନ୍ତି କ'ଣ ନା ନାନୀ ଟିକେ ଅଣ୍ଟା ହଲେଇ ଚାଲିଲୁ। ମୁଁ ଏମିତି ହେଇଛି ବୋଲି କ'ଣ ମୋର ଭୁଲ?
ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ, ସେଇଠି ଆମର ଟ୍ରାନ୍ସଜେଣ୍ଡର ସାଙ୍ଗମାନେ ବି ଥିଲେ, 4-5 ଜଣ ଥିଲେ, କ୍ଲୋଜଲି ମିଶୁଥିଲୁ ସମସ୍ତେ। ସେମାନେ ପ୍ରୋଗ୍ରାମ୍ କରନ୍ତି, ନାଚ ପ୍ରୋଗ୍ରାମ୍, ଷ୍ଟେଜ୍ ପ୍ରୋଗ୍ରାମ୍, ବାହାଘର କଲ୍, ଆଉ କେଉଁଠି କ'ଣ ହୁଏ ପ୍ରୋଗ୍ରାମ୍, ସେମାନେ ଯାଇକି ଆଟେଣ୍ଡ କରନ୍ତି। ମୋତେ କୁହନ୍ତି, ଆଉ ଫୁଲ, ଚାଲ ଆମେ ଗୋଟେ ପ୍ରୋଗ୍ରାମ୍ ଆଟେଣ୍ଡ କରିଛେ। ମୁଁ ସେମାନଙ୍କର ନାଚ ଗୀତ ଦେଖି ମୋତେ ଟିକେ ଖୁସି ଲାଗେ। ସେ ମୋତେ ବେଳେ ମୋର ଯେତେବେଳେ ହଲିଡ଼େ ଥିବ, ସେଇ ସମୟରେ ମୁଁ ସେମାନଙ୍କ ସହିତ ଯାଇକି ନାଚ ଗୀତ ବେଳେବେଳେ କରିକି ଆସେ।
ଟିକେ ଶୁଣିବ?
କ'ଣ ହେଲା?
ତମ ନାଁ କ'ଣ ଆଉ ରହୁଛ କୋଉଠି?
ମୋ ନାଁ ଫୁଲ, ମୁଁ ଫୁଲବାଣୀ ଅଟୋନମସ୍ କଲେଜରେ ପଢ଼ୁଛି ଆଉ ମେସ୍ରେ ରହୁଛି।
ତମେ ନା ବହୁତ ସୁନ୍ଦର ନାଚୁଛ, ପୁରା ତ ବିଜୁଳି ଆଉ।
Thank you.
ଗୋଟେ କଥା କହିବି, କିଛି ଖରାପ ଭାବିବନି?
କହୁନ, ତମେ ବହୁତ ଭଲ ମଣିଷ ଭଳି ଲାଗୁଛ।
ମୁଁ ନା ତମକୁ ଲାଇକ୍ କରେ।
ଏ ମା, ସତ କହୁଛ?
ହୃଦୟର କଥା କେବେ ମିଛ ହୁଏନି। I love you.
Welcome, I love you too. ହଉ ଶୁଣ, ମୋର ସମୟ ହେଇଗଲାଣି, ମୁଁ ଏବେ ପଳେଇବି। ତମ ନମ୍ବରଟା ଦିଅ, ପରେ କଥା ହେବା।
ଆରେ, ତ ମୋବାଇଲଟା ଦିଅ ନା, ମୁଁ ସେଭ୍ କରିଦେଉଛି। ଏଥିରେ ମୋ ନାଁଟା ମୁଁ ସେଭ୍ କରିଦେଉଛି। ଫୋନ୍ କରିଦେଉଛି, ବାସ୍।
ଓକେ, ମୋ ଟାଇମ୍ ହେଇଯାଉଛି, ଏବେ ମୁଁ ଯାଉଛି, ପରେ କଥା ହେବା। Okay, bye.
Bye.
ଫୁଲର ନାଚରେ ମସଗୁଲ ହେଇଗଲା ଯୁବକଟି। ସେ ଆଗ ପଛ କିଛି ବିଚାର କରିପାରିଲା ନାହିଁ। ସିଧାସଳଖ ଯାଇ ସୁଶୀଲ ଓରଫ ଫୁଲକୁ ପ୍ରପୋଜ କଲା। ଉଭୟ ମୋବାଇଲ ଫୋନରେ ମଧ୍ୟ କଥାବାର୍ତ୍ତା କଲେ। ପ୍ରେମ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା। ପ୍ରେମର ଗାଡ଼ି ଧୀରେ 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 ଆଗକୁ ଗଡ଼ିବାରେ ଲାଗିଲା। ପୁଅଟି କେତେବେଳେ ଅନୁଭବ କରିପାରିଲାନି ଯେ ସିଏ ଗୋଟେ ପୁଅକୁ ଭଲ ପାଉଛି ବୋଲି। ଫୁଲ ବି କେମିତି ଗୋଟେ ମନେ ମନେ ଭାବି ନେଇଗଲା ସେ ତା ଜୀବନସାଥୀକୁ ପାଇଯାଇଛି। ଆଖିକୁ ନିଦ ନାହିଁ, ସବୁବେଳେ ସ୍ୱପ୍ନ, ଦିନ ନାହିଁ ରାତି ନାହିଁ, ସବୁବେଳେ ସେଇ ଗୋଟିଏ କଥା, ପ୍ରେମ ପ୍ରେମ ପ୍ରେମ, ସେ ପ୍ରଥମ ପ୍ରେମ। ଏଇ ପ୍ରଥମ ପ୍ରେମ ଭିତରେ ସେ କେମିତି ଗୋଟେ ସୁଯୋଗକୁ ଅପେକ୍ଷା କରିଥିଲା, ଆଉ ସୁଯୋଗ ବି ବେଇମାନି କଲା ନାହିଁ।
ସେ ତ ଅକୁହା କଥା, ସେ ତ ଅକୁହା କଥା।
କଥା ଦିଅ, ତମେ ମୋତେ ହୃଦୟ ଦେଇ ଭଲ ପାଇବ।
ଆରେ ବାବା, ତମ ଦେହ ଛୁଇଁ କହୁଛି, ମୁଁ ତମ ବିନା ବଞ୍ଚି ପାରିବିନି।
ହଁ, ସତ କହୁଛ? ସିଓର?
ହଁ, ପ୍ରଥମ ଦେଖାରେ ତମକୁ ଏ ହୃଦୟରେ ସାଇତି ରଖିଛି। ତମେ ସଦାବେଳେ ମୋ ଆଖିରେ ନାଚୁଛ ପ୍ରମି।
ହଁ, ମୋର ବି ଠିକ୍ ସେଇ ଅବସ୍ଥା। ବେଳେବେଳେ ତମ କଥା ଭାବି ଭାବି ମୁଁ ଅନ୍ୟମନସ୍କ ହେଇପଡ଼ୁଛି। ହଁ ଛାଡ଼, ଗୋଟେ କଥା କହିଲ, ତମେ ମୋ ପୂର୍ବରୁ ଆଉ କାହାକୁ ଭଲ ପାଇନ?
ନା, ଏଇଟା ମୋ ପ୍ରଥମ ପ୍ରେମ। ଆଉ ତୁମେ?
ସତ କହିବି, ତମ ପୂର୍ବରୁ ମୋତେ ଜଣେ ପ୍ରପୋଜ କରିଥିଲା। ସେ ଠିକ୍ ଦେଖିବାକୁ ତମ ଭଳି। ମୋତେ ଆଉ କିନ୍ତୁ ସମୟ ମିଳିଲାନି, ୟା ଭିତରେ ତମେ ମୋ ଲାଇଫରେ ପଳେଇ ଆସିଲ।
ଛାଡ଼, ସେ ମୋ ସାନ ଭାଇ, ତାର ଗୋଟେ ସାଙ୍ଗ କହୁଥିଲା, ମୋ କଥା ଶୁଣିଛି। ତମେ ଭୁଲିଯାଅ ସେ କଥା। I love you.
ସେଠୁ ସବୁଦିନ ଆମର କଥାବାର୍ତ୍ତା, ଆସିବା ଯିବା ଆସିବା, ଏମିତି ଲଭ୍ଟା ପୁରା ଷ୍ଟାର୍ଟ ହେଇଥିଲା। ଚାଲିଲା ଆମର ପ୍ରାୟତଃ 5-6 ବର୍ଷ। ଆଉ ମୁଁ କହିଥିଲି, ମୋତେ କେବଳ ସୁବିଧା ଅସୁବିଧାରେ ହିଁ ମୋ ପାଖରେ ଠିଆ ହେବ, ମୋତେ ଖାସ୍ ସେତିକି ହିଁ ଦରକାର, ମୋତେ କିଛି ଦରକାର ନାହିଁ କହିଥିଲି। ପଢ଼ା ସରିଲା ପରେ ମୁଁ ଆସିଲି, ଗୋଟେ ଏନଜିଓରେ କାମ କଲି। ସେ ଏନଜିଓରେ କାମ କରିବା ସହିତ ମୁଁ କମ୍ପ୍ୟୁଟର ଆଡ଼ମିସନ୍ କଲି। କମ୍ପ୍ୟୁଟର କରିବା ସହିତ ମୁଁ ପିଜି ପାଇଁ ଫର୍ମ ପକାଇଥିଲି ବାଣୀ ବିହାରରେ।
ସତରେ ତମେ ମତେ କ'ଣ ଛାଡ଼ି ଭୁବନେଶ୍ୱର ଚାଲିଯିବ?
କାଇଁ, ତମର ମନ ଦୁଃଖ ହେଉଛି?
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ମୋର କ'ଣ ଇଚ୍ଛା ହେଉଛି ତମକୁ ଛାଡ଼ି ଯିବା ପାଇଁ? ସବୁବେଳେ ତ ମୁଁ ଚାହେଁ ତମ ବାହୁବନ୍ଧନ ଏମିତି ରହିବା ପାଇଁ। ଆରେ ବାବା, ମୁଁ ଭୁବନେଶ୍ୱର ଯାଉଛି, ବାଣୀ ବିହାରରେ ପିଜି କରିବି, ତାପରେ ଚାକିରି, ଆଇଏଏସ୍ ନହେଲେ ଓଏଏସ୍।
ଆରେ ବାବା, ଆଇଏଏସ୍ କି ଓଏଏସ୍ ହେଲେ ଆମ ପ୍ରେମରେ ଭଟ୍ଟା ପଡ଼ିଯିବ, ଆଉ ତମକୁ ଦେଖିବା ମୋ ପାଇଁ ସ୍ୱପ୍ନ ହେଇଯିବ।
ବାବା, ମୁଁ କହିଲି ବୋଲି କ'ଣ ହେଇଗଲି? ଶୁଣ ତ, ମୁଁ ଯଦି ଏଠି ଟିଚରସିପ୍ କରିବି କେମିତି ହେବ?
ବହୁତ ବଢ଼ିଆ ହୁଅନ୍ତା, ତମେ ଆମରି ଗାଁରେ ଚାକିରି କରନ୍ତ ଆଉ ମୁଁ ତମ ପାଖରେ ସଦାବେଳେ ରୁହନ୍ତି।
ଶୁଣିଲ, ମୁଁ ଯଦି ଟିଚରସିପ୍ କରିବି ଏଇ ବୌଦ୍ଧ ଜିଲ୍ଲାରେ କରିବି, ତମ ପାଖରେ ରହିପାରିବି, ସବୁଦିନ ତମକୁ ଦେଖା ହେଇପାରିବି, ସବୁଦିନ ତମ ସହିତ କଥା ହେଇପାରିବି। ତମ ବାହୁବନ୍ଧନରେ ମୋ ଜୀବନଟା ଏମିତି ବିତିଯିବ। I love you.
I love you too.
Sushil ଓରଫ ଫୁଲ ତା ପ୍ରେମିକକୁ ଏତେ ଭଲ ପାଉଥିଲା, ଏତେ ଭଲ ପାଉଥିଲା, ଯେମିତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ଦୁହେଁ ଦୁହିଁଙ୍କ ସାଙ୍ଗରେ ସମ୍ପର୍କ ଏମିତି ବଢ଼ିଯାଇଥିଲା ଯେମିତି ଜନ୍ମ ଜନ୍ମର ସାଥୀ। କିଏ କାହାକୁ ଗୋଟିଏ ମୁହୂର୍ତ୍ତ ଛାଡ଼ିକି ରହିପାରୁନଥିଲେ। ସେଦିନ ଦୁଇ ଜଣଙ୍କ ସମ୍ପର୍କ ଖୁବ୍ ନିବିଡ଼ ହେଲା, କାରଣ ତା ପରଦିନ ଫୁଲ ଭୁବନେଶ୍ୱର ଚାଲିଯିବ ପିଜି ଫର୍ମ ପକାଇବା ପାଇଁ।
ସେୟା ହିଁ ହେଲା।
ବୌଦ୍ଧ ଜିଲ୍ଲାର ଶିକ୍ଷା ସହାୟକ ଫର୍ମ ପକାଇଲି। ସେତେବେଳେ ମୋର ମେରିଟ୍ ଲିଷ୍ଟ ବାହାରିଥିଲା, ସେତେବେଳେ ସେଇଠୁ ମୁଁ ସିଲେକ୍ଟ ହେଇଯାଇଥିଲି। ତ ସେଇ ସମୟରେ ବହୁତ ଷ୍ଟ୍ରାଇକ୍ ଥିଲା, ଗାଡ଼ି ଘୋଡ଼ା ସବୁ ବନ୍ଦ ଥିଲା। ଦେନ୍ ମୁଁ ସାଇକେଲରେ ପଳେଇ ଆସିଲି।
କ'ଣ ଏମିତି ହଉଛ? ଅଭଦ୍ରଙ୍କ ଭଳିଆ କ'ଣ ପାଇଁ ହଉଛ?
ଅଭଦ୍ରାମି କ'ଣ? ତୁ ଯାହା ଦେଖାଯାଉଛୁ ନା, ଦେହ ଖାଲି କ'ଣ କ'ଣ ହେଇଯାଉଛି। ଆ, ଗାଡ଼ିରେ ବ, ଘେରେ ବୁଲି ଆସିବା ଆ।
ନାଇଁ, ପ୍ଲିଜ୍ ପ୍ଲିଜ୍, ମୋତେ ଛାଡ଼ିଦିଅ ପ୍ଲିଜ୍।
ଆରେ ଧରିଲୁଣି କୋଉଠୁ ଛାଡ଼ିବୁ? ଏବେ ଧରିବୁ ନା? ଚାଲ ଧର। ଏଇ ଧରିଲୁ, ଆଉ ଛାଡ଼ିବୁନି।
ପ୍ଲିଜ୍ ମୋତେ ଛାଡ଼ ପ୍ଲିଜ୍। ଦେଖ, ମୋତେ ନ ଛାଡ଼ିବ ନା ମୁଁ ଡାକିବି।
କାହାକୁ ଡାକିବା କଥା ଡାକ।
ପ୍ଲିଜ୍ ମୋତେ ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିଦିଅ ପ୍ଲିଜ୍।
କାହାକୁ ଡାକିବୁ ଡାକ।
କାହାକୁ ଡାକୁଛୁ ଡାକ।
ହଁ ହ୍ୟାଲୋ, ହଁ ମୁଁ ସୁଶୀଲ କହୁଛି। ମୁଁ ଏଇ ବାଲିଗୁଡ଼ା ପାଖରେ ଅଛି। ମୁଁ ନା ବହୁତ ବଡ଼ ଅସୁବିଧାରେ ଅଛି, ପ୍ଲିଜ୍ ଟିକେ ଆସ। ଓକେ।
କାହାକୁ ଫୋନ୍ ଲଗେଇଥିଲୁ?
ମୋ ବୟଫ୍ରେଣ୍ଡକୁ ଲଗାଉଛି, ସେ ବି ଏଇ ବୌଦ୍ଧରେ ରୁହନ୍ତି।
ସେ ଆସି କ'ଣ କରିବ? ଆମ ସାଙ୍ଗରେ ଲଢ଼ିବ?
ହଁ, ସେ ତମ ସହିତ ଲଢ଼ିବେ।
ଚାଲ ପଳେଇବା, ଆମ ବହୁତ ପିଲାଟା ହେଇଥିବ, ଅସୁବିଧା ହେଇଯିବ। ପଳେଇବା ପଳେଇବା।
ହଁ, ଆମ ବହୁତ ପିଲା ହେଇଥିବ। ଚାଲ ଚାଲ ଚାଲ, ଯିବା ଚାଲ।
ପ୍ରେମ ଗୋଲାପୀ ଦେହର ରଙ୍ଗ, ପ୍ରେମ କଅଁଳ ସକାଳ ଖରା, ପ୍ରେମ ହୃଦୟ ବଂଶୀର ସ୍ୱର। ପ୍ରେମ ପାଇଁ କେତେ ସଂଘର୍ଷ, କେତେ ରକ୍ତପାତ ଘଟିଛି। ପ୍ରେମ ପାଇଁ ଇତିହାସ ସୃଷ୍ଟି ହେଇଛି, ଆଉ ପ୍ରେମ ପାଇଁ ଇତିହାସ ବିଭତ୍ସ ହେଇଛି। ସେଦିନ ଫୁଲ ଓରଫ ସୁଶୀଲ ମନରେ ଭାରି ଖୁସି, କାହିଁକି ନା ତାର ଚାକିରି ହେଇଯାଇଛି, ଶିକ୍ଷୟିତ୍ରୀ ଚାକିରି। ପୁଣି ଚାକିରି କରିବାକୁ ସେ ଯେଉଁଠିକି ଯିବ, ସିଏ ପୁଣି ଯାହାକୁ ଭଲ ପାଉଥିଲା ତାଙ୍କରି ଗାଁକୁ। ହେ ଭଗବାନ, କି ସୁନ୍ଦର ସୁଯୋଗ ଇଏ! ମନ ଭିତରେ ଅନେକ କଥା ଫୁଲର, ଯେ ସେଇ ଗାଁରେ ରହିବ, ସେ ତାଙ୍କ ପରିବାର ସହିତ ମିଶିବ, ସବୁଦିନ କେତେ ଭଲ କଥା ହେବ। କିନ୍ତୁ କଥାଟା କେମିତି ଗୋଟେ ପରିବର୍ତ୍ତନ ହେଇଗଲା। ଫୁଲ ମନ ଭିତରୁ ସେସବୁ ଆସ୍ତେ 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 କେମିତି କମି କମି ଗଲା। କମିବାର କାରଣ ହେଉଛି ତା ପ୍ରେମିକ। ପ୍ରେମିକଟି ଟିକେ ସ୍ୱାର୍ଥପର ପାଲଟିଗଲା। ଆସେ ମଝିରେ ମଝିରେ ଦେହର ସୁଖ ପାଇଁ, ନହେଲେ ପଇସା ପତ୍ର ପାଇଁ।
ହ୍ୟାଲୋ,
କୋଉଠି ଅଛ? କିଛି ଖାଇଛ ନା ନାଇଁ? ତମ ଦେହ ଠିକ୍ ଅଛି ତ?
ହଁ ଅଛି, ଭଲ ଅଛି।
ମୁଁ ତମ ପାଖକୁ ଯାଉଥିଲି, କିଛି ଦରକାର ଥିଲା।
କ'ଣ ପଇସା?
ନା ନା, ମୋର ନୋଟ୍ ଦରକାର।
ଓ, ମୋ ପାଖରେ ତ ପଇସା ନାହିଁ, ଘର ଭଡ଼ା ଦେବା ପାଇଁ ମାସ ଶେଷ ହେଲାଣି, ସଉଦା କିଣିବା ପାଇଁ ପଇସା ନାହିଁ। ହଉ, ତମେ କେଉଁଠି ଅଛ? କ'ଣ ଆସୁଛ କି?
ଭାବୁଥିଲି ଯାଇଥାନ୍ତି, ସେଥିପାଇଁ ଫୋନ୍ କଲି। ତମେ ତ ମନା କରୁଛ, କାହିଁ ଅଯଥାରେ ପେଟ୍ରୋଲ ସାରିବି?
ଓହୋ, ତମ ଦରକାର ପଡ଼ିଲେ ତାହେଲେ ପଇସା ପାଇଁ ଆସୁଛ ମୋ ପାଖକୁ, ମୋ ପାଇଁ ନୁହଁ ନା?
ହଁ ପରା, ନିହାତି ଦରକାର ଥିଲା, ନହେଲେ ନଚଳେ। ମୋ ଗାଡ଼ିର ଇଞ୍ଜିନଟା ସିଜ୍ ହେଇଯାଇଛି। ସାଙ୍ଗର ଗାଡ଼ି ଧରି ଆସିଲି, ଏଇ ପାଖାପାଖି ଥିଲି, ସେଇଥିପାଇଁ ତମକୁ ଫୋନ୍ କଲି।
ହଉ ଠିକ୍ ଅଛି, ତମେ ଘରକୁ ଆସ, ମୁଁ ଘରେ ଅଛି ହେଲା।
ହଉ।
କ'ଣ ଏ ଭଲ ପାଇବା, ଖାଲି ପଇସା ପଇସା ପଇସା। ଛାଡ଼।
ଓହୋ ଧନ, କ'ଣ ଯେ ମୋ ଉପରେ ରାଗୁଛ? ମୋ ଧନଟା ବା, ମୋ ଗେଲୁଟା ବା। କ'ଣ କରିବି କହିଲ, ପୁରା ଜଞ୍ଜାଳରେ ଫସି ଯାଇଥିଲି।
ମୁଁ କହିଥିଲି ନା କାଲି ଆସିବା ପାଇଁ। ମୋର ଦରକାର ବେଳେ ତମେ ନୁହଁ, ମୋର କେବଳ ତମ ଦରକାର ବେଳେ ମୁଁ। କେବଳ ପଇସା ଦରକାର ତମକୁ ନା? ପଇସା।
ଥରେ କହିଲି ନା, ଜଞ୍ଜାଳ ଭିତରେ ଥିଲି।
ଭଲ ପାଇବା ମିନ୍ସ ତ୍ୟାଗ। ଦୁଇ ଜଣଙ୍କ ମନ ଏକାଠି ହେବାର ଅଛି। ଜଣେ ଜଣଙ୍କ ପାଇଁ ଭଲ ପାଇକି ତ୍ୟାଗ କରିବି, ସେ କ'ଣ ମୋ ପାଇଁ ତ୍ୟାଗ କରିପାରିବନି କି? ନିଜର ଖାଲି ସ୍ୱାର୍ଥ ହିଁ ଦେଖେ ସେ ସଦାବେଳେ। ସେଇଠୁ ମୋର ଭାବିଲି ୟାର ମୋ ପ୍ରତି ଭଲ ପାଇବା ନାହିଁ।
ଭଲ ପାଇବା ଏକ ବିଶ୍ୱାସର ସେତୁ। ସେଥିରେ ଅବିଶ୍ୱାସ ରହିଲେ ଫାଟ ସୃଷ୍ଟି ହୁଏ, ଆଉ ସେ ଫାଟ ଧୀରେ ଧୀରେ ଘାଇରେ ପରିଣତ ହୁଏ, ଆଉ ସେ ଘାଇ ଭିତରେ ଆସୁଥିବା ଅତଳାତଳ ପାଣି କୂଳ ଛୁଇଁବାକୁ ଦିଏ ନାହିଁ। ଠିକ୍ ସେଇଆ ହିଁ ହେଲା। ପ୍ରେମିକଟି ଫୁଲର ବିଶ୍ୱାସକୁ ହରେଇ ସାରିଥିଲା, ତା ଭରସାକୁ ହରେଇ ସାରିଥିଲା। ଦୁଇ ଜଣଙ୍କ ଭିତରେ ଆସ୍ତେ ଆସ୍ତେ ଫାଟ ସୃଷ୍ଟି ହେଇଥିଲା, ବିଶ୍ୱାସର ଫାଟ। ତ ୟା ଭିତରେ ଫୁଲର ଦେହଟି ସେଦିନ ଭୀଷଣ ଖରାପ ଥାଏ।
ହ୍ୟାଲୋ,
କବାଟ ଖୋଲ। ଆଜି ତମକୁ ପୁରା ଖୁସି କରିଦେବି।
ମୁଁ ତମକୁ ଆଜି ସହଯୋଗ କରିପାରିବିନି, କାହିଁକି ନା ମୋର ଲିଭର ପ୍ରୋବ୍ଲେମ୍ ଅଛି। ଶୁଣ, ଯଦି ପାରୁଛ ତ ମୋତେ ଟିକେ ଭୁବନେଶ୍ୱର ନେଇ ଚାଲ, ସେଇଠି ଯାହା ହବ।
ତମ ଦେହ ମୁଣ୍ଡ ସବୁ ଠିକ୍ କରିଦେବି। ଥରେ ଦେଖ ମୁଁ ତମକୁ କେମିତି ଚାଙ୍ଗା କରିଦେଉଛି।
ତଥାପି ମୁଁ ମନା କରିବା ସତ୍ତ୍ୱେ ବି ସେ ସେକ୍ସୁଆଲ୍ ରିଲେସନ୍ ରଖିବା ପାଇଁ ବହୁତ ଚେଷ୍ଟା କଲା। ସେଇଟା ମୋତେ ବହୁତ ଦୁଃଖ ଲାଗିଲା ଯେ ମାନେ ନିଜ ସ୍ୱାର୍ଥ ପାଇଁ ହିଁ ଆସିଥିଲା। ରହିପାରିନି ତା ବିନା। ଦେଖିବା ପାଇଁ ମାନେ ଏତେ ବ୍ୟାକୁଳ ଥିଲି। ତାକୁ ମୁଁ କହିଲି ଗୋଟେ ଦିନ ଛୁଟି ନେଇକି ଆ। ଛୁଟି ନେଇକି ଆସେ କହିଲି, ତାକୁ କହିଲା ମୋ ଛୁଟି ନାହିଁ, ପ୍ଲିଜ୍ ଗୋଟେ ଦିନ ନେଇକି ଆ, ମୋ ମାନେ ମନଟା ମୋର ଅବୁଝା ହେଉଛି, ମୁଁ ବୁଝିପାରୁନି, ବହୁତ ମନେ ପଡ଼ୁଛି ଏମିତି କହିଲେ। କଥା କହିକି ମୋତେ କହିଲି। କହିଲା ପରେ ସେ ଆସିଲାନି। ସେଇଥିପାଇଁ ମୁଁ ବାଧ୍ୟ ହେଇକି, ଯେହେତୁ ଆସିବନି କହିଲେ ମୁଁ ତ ମରିଯିବି ଆଉ ମୁଁ ବଞ୍ଚିପାରିବିନି ତୋ ବିନା, ମୁଁ ସେଇଠି ସୁଇସାଇଡ଼୍ କରିବା ଷ୍ଟେପ୍ ନେଇଥିଲି।
ହ୍ୟାଲୋ ଡାର୍ଲିଂ, କ'ଣ ହେଲା? କ'ଣ ହଠାତ୍ ମନେ ପଡ଼ିଲି?
ତମେ ଝାରସୁଗୁଡ଼ା ଗଲା ଦିନଠାରୁ ବହୁତ ମନେ ପଡ଼ୁଛ। ତମେ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଆସ। ଆଜି ନା ବହୁତ ଇଚ୍ଛା ହେଉଛି। ପ୍ଲିଜ୍ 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 ଆସ ପ୍ଲିଜ୍।
କି କଥା ତମେ କହୁଛ? ଆଜି ଯାଇ ହବନି, ତମେ ଥାଅ, ମୁଁ ସୁବିଧା କରି ଯାଉଛି।
ତମେ ପରା କହିଥିଲ ଯେତେବେଳେ ମୁଁ ଖୋଜିବି ତମେ ସବୁବେଳେ ମୋ ପାଖରେ ଥିବ। ପ୍ଲିଜ୍ ଧନ ଆସ ନା, ତମକୁ ମୋ ରାଣ।
ମୁଁ କହିଦେଲି ଆଜି କୌଣସି ମତେ ଯାଇ ହବନି। ଯଦି ତମେ ବେଶୀ ଚାହୁଁଛ ସେଠି ଆଉ କାହାକୁ କୁହ, ସେ ହେଲ୍ପ କରିଦେବ।
ମୁଁ ତମକୁ ମନ ଦେଇଛି ଆଉ ତମକୁ ଦେହ ଦେଇଛି, ଆସିବା ପାଇଁ ତମେ ବାଧ୍ୟ। ତମ ମନ ଯେତେବେଳେ ହବ ମୁଁ ତମକୁ କୋଅପରେଟ୍ କରିବି, ମୋ ମନ ଯେତେବେଳେ ହବ ମୁଁ ଆଉ କାହାକୁ ଦେଖିବି, ଆଉ କୋଉ ପୁରୁଷକୁ ଚାହିଁବି। ଠିକ୍ ଅଛି, ଆଉ ମୁଁ ଯେ ଥିବି ତମ ଗଞ୍ଜଣା ସହିବା ପାଇଁ।
ମୋତେ ପଚାରିଲେ, ତୁ ମୋତେ ଆଜି ଛାଡ଼ିଦେଲୁ, ଆଉ ନେକ୍ସଟ ଯଦି କିଏ ଆସିବ ତାହେଲେ କ'ଣ କରିବୁ? ମୋ ଲାଇଫ୍ରେ ମୁଁ ତ ଭାବିନି ମୋତେ ଆଜି ପର୍ଯ୍ୟନ୍ତ ଲାଇଫ୍ରେ ମୋତେ ଜଣେ ବୟଫ୍ରେଣ୍ଡ ମିଳିବ କି ଆଜି ମୋତେ ରଖିବ କହି। ଯେମିତି ମୋତେ ତମେ ୟୁଜ୍ କଲ, ଅଲଗା ଜଣେ ଆସିବ ସେ ଏମିତି ୟୁଜ୍ କରିବନି କ'ଣ ମାନେ ଅଛି? ମୁଁ ତ ଭାବିନି ସେ ବି ରଖିବ କହିକି ଲାଷ୍ଟ ପର୍ଯ୍ୟନ୍ତ, ଯେହେତୁ ମୋ ଗୋଟେ ଫାଷ୍ଟ ଲଭ୍ରେ ମୁଁ ଧୋକା ଖାଇଯାଇଛି।
ହୃଦୟ ଦେଇ ଭଲ ପାଇବାରେ ଥାଏ ତ୍ୟାଗ, ନିଷ୍ଠା ଆଉ ଆତ୍ମବଳିର କଥା। ଖାଲି ଯେ ଗୋଟେ ପୁଅ ଝିଅକୁ ଭଲ ପାଏ ତା ନୁହେଁ, ତୃତୀୟ ଲିଙ୍ଗୀ ବି ଭଲ ପାଆନ୍ତି। ଆଉ ସେ ଏମିତି ଭଲ ପାଆନ୍ତି ତାକୁ ଆଉ ସେ ଭୁଲି ପାରନ୍ତି ନାହିଁ। କିନ୍ତୁ ଆମ ସମାଜ ସେମାନଙ୍କୁ ଘୃଣା କରେ, ପଶୁ ଭଳି ଆଚରଣ କରେ। କିନ୍ତୁ କାହିଁକି? ଅକୁହା କଥାର ଶେଷରେ ତ ଆସି ପହଞ୍ଚିଗଲିଣି। ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ତାହେଲେ ଆମ ପାଖକୁ ନିଶ୍ଚୟ ଲେଖିବେ। ଏ ସମାଜ ଆଉ ବ୍ୟକ୍ତିବିଶେଷର ପରିବର୍ତ୍ତନ ପାଇଁ ଆମର ଏ କାର୍ଯ୍ୟକ୍ରମକୁ ଆପଣମାନେ ନିହାତି ସ୍ୱାଗତ ଜଣାଇବେ, ଆଶା ବିଶ୍ୱାସ ରଖୁଛି। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।